ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏବଂ ଯୁବଗୋଷ୍ଠୀ ଶୀର୍ଷକ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଶୁଭ୍ରରଞ୍ଜନ ଦାସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ବିଶେଷ କରି ଯୁବଗୋଷ୍ଠୀ ସାମାଜିକ ଗଣମାଧ୍ୟମକୁ ସକାରାତ୍ମକ ଦିଗରେ ବ୍ୟବହାର କରି ଏହାର ସୁଫଳ କିପରି ମିଳିପାରିବ ତା ଉପରେ ଆଲୋକପାତ କରିଥିଲେ। ସେହିପରି ଆଲୋଚନା ଚକ୍ରର ମୁଖ୍ୟ ବକ୍ତା ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ବୃତ୍ତିଗତ କ୍ଷେତ୍ରରେ ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଚ୍ୟାଲେଞ୍ଜକୁ ପ୍ରତିହତ କରି ସମାଜର ଦିଗ୍ଦର୍ଶକ ଭାବେ କାର୍ଯ୍ୟ କରୁଥିବାରୁ ପ୍ରଶଂସା କରିଥିଲେ। ଏଥିସହିତ ଗଣମାଧ୍ୟମ ପ୍ରତିନିଧିମାନେ ଗବେଷଣାତ୍ମକ ଖବର ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ।
ସର୍ବପ୍ରଥମେ କୃତଜ୍ଞତା ଜଣେଇବି, ସେମାନେ ଏତେ ପରିଶ୍ରମ କରି ଇଏ ସମାଜର ପରିବର୍ତ୍ତନ ପାଇଁ ସେମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କ ତ୍ୟାଗ, ବଳିଦାନ, ତାଙ୍କ ପରିଶ୍ରମ ସମାଜ ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିବ। ଏ ସମାଜ ଯଦି ଆଗକୁ ଯିବ, ସେଥିପାଇଁ ପ୍ରେସ୍ ଭାଇମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଜାଣୁ ଯେ କେଉଁ ପ୍ରକାରର ପରିସ୍ଥିତିରେ ସେମାନେ ଗୋଟେ ଅନବାୟସ୍ଡ ଟ୍ରୁଥଫୁଲ୍ ରିପୋର୍ଟିଂ ମଧ୍ୟ ଆଜିକା ଦିନରେ କରିଆସୁଛନ୍ତି। ସେ ଗୋଟେ ଡିଜାଷ୍ଟର ହଉ, କାଲାମିଟି ହଉ କି ଇମ୍ପୋର୍ଟାଣ୍ଟ ସବୁଠୁ ଫ୍ଲାଗସିପ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ହଉ, କେମିତି ଲୋକମାନଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିବ କିମ୍ବା ତାଙ୍କ ସ୍ଥିତି ପରିସ୍ଥିତି ବିଷୟରେ ସରକାର ମଧ୍ୟ ଜାଣିପାରିବେ, ସେ ବାବଦରେ ବହୁତ ସୁନ୍ଦର ଭାବରେ ବ୍ରିଜ୍ ହେଇକି ଆମର ଖୋର୍ଦ୍ଧା ଜିଲ୍ଲାର ସ୍ପେଶାଲି ସବୁ ରିପୋର୍ଟର, ଜର୍ଣ୍ଣାଲିଷ୍ଟ ମାନେ ବହୁତ ସୁନ୍ଦର କାମ କରିଆସିଛନ୍ତି।